ନିଆଳିରେ ପ୍ରଥମ ଔଷଧ ଦୋକାନ କରିଥିବା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ 62ତମ ତିରୋଧାନ ଦିବସରେ ସ୍ମୃତିଚାରଣ ସଭା। ନିଆଳିରେ ପ୍ରଥମ ଔଷଧ ଦୋକାନ କରିଥିବା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ 62ତମ ତିରୋଧାନ ଦିବସ ଉପଲକ୍ଷେ ନରିସୋଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ସମେତ ଏକାଧିକ ଜନପ୍ରତିନିଧି, ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ନିଆଳିର ପାନ କିଭଳି ଭାବେ ବିଦେଶ ଯିବ ଏବଂ ବ୍ୟବସାୟୀମାନେ ଉପକୃତ ହେବେ, ସେ ମଧ୍ୟ ଚେଷ୍ଟା କରି ସଫଳ ହୋଇଥିଲେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆପଣଙ୍କ ପଞ୍ଚାୟତର ସୁଦର୍ଶନ ସାହୁ, ସ୍ୱର୍ଗତ ସୁଦର୍ଶନ ସାହୁ, ଆପଣ ନିଜକୁ କେତେ ଗର୍ବ ଅନୁଭବ କରନ୍ତି ଜଣେ ଆଦର୍ଶବାନ ବ୍ୟକ୍ତିତ୍ୱ ହିସାବରେ?
ନିଶ୍ଚିତ ଭାବରେ ମୁଁ ଗର୍ବ ଅନୁଭବ କରୁଛି। ସୁଦର୍ଶନ ସାହୁଙ୍କର ଯେଉଁ 62ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ଦିବସ, ଶ୍ରାଦ୍ଧବାର୍ଷିକ ଦିବସ, ସେଥିରେ ମୁଁ ଗର୍ବ ଅନୁଭବ କରିଛି। ସୁଦର୍ଶନ ସାହୁ ଯିଏକି ନରିଶ ଗ୍ରାମ ପଞ୍ଚାୟତରେ ଜନ୍ମଗ୍ରହଣ କରିଥିଲେ। ଅବଶ୍ୟ ସେ ଦେହାନ୍ତଟା ଆମେ ଦେଖିନୁ, ତାକୁ ମଧ୍ୟ ଦେଖିନୁ। ଯାହା ଜାଣିଛୁ ଏ ପଞ୍ଚାୟତ ଲୋକଙ୍କ ଠାରୁ ବା ଯାହା ଶୁଣିଛୁ, ପ୍ରକୃତ ଏଇ ନିଆଳି ମେଳାଦଣ୍ଡା ରାସ୍ତା କରିବାର ମୁଖ୍ୟ ଲୋକ ସିଏ ଥିଲେ। ମଧ୍ୟ ଏ ଅଞ୍ଚଳକୁ ବିକାଶକୁ ନେବା, ଏ ପଞ୍ଚାୟତ ଅଫିସ, ଯେଉଁ ପଞ୍ଚାୟତ ଅଫିସରେ ଆମେ ଅଛେ, ଏ ପଞ୍ଚାୟତ ଅଫିସ ମଧ୍ୟ ତାଙ୍କ ଦାନ ଥିଲା। ଯେ ଜାଗା ଖଣ୍ଡେ ନଥିଲା, ପଞ୍ଚାୟତ ଅଫିସ ପାଇଁ ଜାଗା ନଥିଲା, ସିଏ ଦାନ କରିଛନ୍ତି। ଆଉ କଣ୍ଟାପଡ଼ା ସ୍କୁଲକୁ ମଧ୍ୟ ସିଏ ସେ ଜାଗାଟା ମଧ୍ୟ ସିଏ ଦେଇଥିଲେ। ସେତେବେଳେ ସବୁ ସେ ଜଣେ ମହାନ ପୁରୁଷ ଥିଲେ। ଆଉ ସେ ତାଙ୍କର ବିକାଶ ଥିଲା ଏତେ ଯେ ସେ ଚିନ୍ତାଧାରା କରୁଥିଲେ ଆଗାମୀ ପିଢ଼ି କେମିତି ଭଲରେ ରହିବେ, ଅଞ୍ଚଳର ବିକାଶ ହେବ। ଏଇ ଉଦ୍ଦେଶ୍ୟରେ ନିଆଳି ମାଟିରେ ବା ନିଆଳି ବଜାରରେ ଯେଉଁ ପାନ ବ୍ୟବସାୟ ଚାଷୀ ହଇରାଣ ହେଉଥିଲେ, ଉପଯୁକ୍ତ ମୂଲ୍ୟ ପାଇପାରୁନଥିଲେ, କେମିତି ବିଦେଶରେ ପାନ ବିକ୍ରି ହେବ, ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇବେ, ସେଥିପାଇଁ ସେ ମଧ୍ୟ ଢାକା ଆଉ ବମ୍ବେ ଆଜି ବିଭିନ୍ନ ଜାଗାକୁ ପାନ ସେତେବେଳେ ସମୟରେ ବେପାର କରିକି ନେଉଥିଲେ। ସେ ସମୟରେ ମଧ୍ୟ ନୂତନ ଭାବରେ ପ୍ରଥମ ଥର ପାଇଁ ନିଆଳି ବଜାରରେ ଔଷଧ ଦୋକାନଟିଏ ମଧ୍ୟ ଆରମ୍ଭ କରିଥିଲେ, ଯେଉଁଥିପାଇଁ ଲୋକ ଔଷଧ ପାଇପାରୁନଥିଲେ, ଔଷଧ ପାଇବାର ବାଟ ନଥିଲା। ଲୋକମାନେ ସେତେବେଳେ ଚିନ୍ତା କରୁଥିଲେ ଯେଉଁ ବୈଦ୍ୟ ଠାରୁ ମେଡ଼ିସିନ ନେବା, ଅମକ କରିବା, ସମକ କରିବା, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେତେବେଳେ ପ୍ରଥମ ଔଷଧ ଦୋକାନଟା ଆରମ୍ଭ କରିଥିଲେ। ତାଙ୍କ ବୃହତ ମାନେ ତାଙ୍କ ଚିନ୍ତାଧାରା ଅତି ବୃହତ ଥିଲା। ସେ ବହୁତ ଆଗାମୀ କଥାକୁ ଚିନ୍ତା କରୁଥିଲେ। ଅବଶ୍ୟ ତାଙ୍କ ଜୀବନଟା ବହୁତ ସମୟ ବିତିନି, ସେ କମ୍ ସମୟରେ ମୃତ୍ୟୁବରଣ କରିଗଲେ। ସେ ଅଚାନକ ବ୍ୟତୀତ ମୃତ୍ୟୁବରଣ କରିଗଲେ। କିନ୍ତୁ ସେ ଯଦି 80 ବର୍ଷ, 90 ବର୍ଷ, 100 ବର୍ଷ ଲୋକ ବଞ୍ଚୁଛନ୍ତି, ଯଦି ସେଇ ଟାଇପ୍ର ସେ ବଞ୍ଚିଥାନ୍ତେ, ହୁଏତ ନିଶ୍ଚିତ ଭାବରେ ନରିଶ ପଞ୍ଚାୟତ ବା ନରିଶ ମାଟି ବା ନିଆଳି ପାଇଁ, ଏ ଦୁଇ ଜାଗା ପାଇଁ, ଯେହେତୁ ନରିଶ ନିଆଳି ଏକାଠି ଗୋଟେ ଜାଗା କହିଲେ ଚଳେ, ୟାଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେ ନିଶ୍ଚିନ୍ତ ଆଗଭର ହୋଇଥାନ୍ତେ ଆଉ ଉନ୍ନତି କାର୍ଯ୍ୟ ମଧ୍ୟ କରିଥାନ୍ତେ। ଆଜି ତାଙ୍କ ଦେହାନ୍ତରେ ବା ତାଙ୍କର ଯେଉଁ ଶ୍ରାଦ୍ଧ ଦିବସରେ ଆମେ ଆଜି ଗୌରବାନ୍ୱିତ କରୁଛୁ ଯେ ସିଏ ଆମ ନରିଶ ପଞ୍ଚାୟତର ଲୋକ ଥିଲେ, ନରିଶ ମାଟିରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଏବେ ମଧ୍ୟ ଏଇ ନରିଶ ମାଟିରେ ଆଉ ଗୋଟେ ପୁରୁଷ, ଯିଏକି ମହାନ ପୁରୁଷର ଦେହାନ୍ତ ଘଟିଛି, ଯେ ନଟବର ଷଡ଼ଙ୍ଗୀ, ସେ ଜୈବିକ ଚାଷୀ ଆଉ ଯେ ଅଞ୍ଚଳର ସବୁବେଳେ ବା ଲୋକମାନଙ୍କୁ କେମିତି ରୋଗମୁକ୍ତ କରିବା ପାଇଁ, ଆଉ ଲୋକମାନଙ୍କୁ କେମିତି ଯେଉଁ କୀଟନାଶକ ଔଷଧ ବା କୀଟନାଶକ ଔଷଧ ଆଉ ସାର ବ୍ୟବହାରରେ ଯେଉଁ ଖାଦ୍ୟ ପଦାର୍ଥ ଲୋକ ଖାଇକି ବିଷାକ୍ତ ହେଉଛନ୍ତି, ତାକୁ ମୁକ୍ତ କରିବା ପାଇଁ ସେ ଜୈବିକ ଚାଷୀ ବା ବିନା ସାର ଔଷଧରେ କେମିତି କୃଷି କାର୍ଯ୍ୟ କରାଯିବ, ସେ କାମ କରୁଥିଲେ। ତାଙ୍କର ଦେହାନ୍ତ ଘଟିଲା ମଧ୍ୟ ତାଙ୍କର ଯେଉଁ ଶେଷ ସମୟରେ, ଯେଉଁ ସେ ଦେହାନ୍ତ ସମୟ ପୂର୍ବରୁ, ଯାହା ହଉ ଭଗବାନଙ୍କର ଏତେ ଆଶୀର୍ବାଦ, ଜଗନ୍ନାଥଙ୍କ ଏତେ ଆଶୀର୍ବାଦ ଅଛି, ତାଙ୍କର ଯେଉଁ ଅନ୍ନ ବା ତାଙ୍କର ଯେଉଁ ଚାଷର ଯେଉଁ ଧାନ ବା ଚାଉଳ ସେ ଜଗନ୍ନାଥଙ୍କ କାର୍ଯ୍ୟରେ ଲାଗିଲା ଶ୍ରୀଅନ୍ନ ଯୋଜନା ମାଧ୍ୟମରେ। ଯାହା ହଉ ଆମ ଅଞ୍ଚଳରେ ଏମାନେ ସବୁ ଜନ୍ମଗ୍ରହଣ କରିଥିବାରୁ ଆମ ଅଞ୍ଚଳ ତରଫରୁ ବା ପଞ୍ଚାୟତ ତରଫରୁ ଅତି ଗର୍ବିତ ଅନୁଭବ କରୁଛୁ।
କ'ଣ ରଖିବେ ଆଜି ଦ୍ୱିତୀୟ 62ତମ ଦୋଳ ପର୍ବରେ ତାଙ୍କର ଶ୍ରାଦ୍ଧ ଉତ୍ସବ ଆଜି?
ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ। ଯଦିଓ ଚନ୍ଦ୍ରଗ୍ରହଣ ପାଇଁ କୌଣସି କାର୍ଯ୍ୟକ୍ରମ ନୀତି ଇତ୍ୟାଦି ହେଉନି, କିନ୍ତୁ ଏଇ ନରିଶରେ ସ୍ୱର୍ଗତ ସୁଦର୍ଶନ ସାହୁଙ୍କର ଆଜି 62ତମ ଶ୍ରାଦ୍ଧବାର୍ଷିକୀ ଯେଭଳି ଭାବରେ ପଞ୍ଚାୟତ ଅଫିସରେ ଅନୁଷ୍ଠିତ ହେବା କଥା ସବୁ ବର୍ଷ ହେଇ ଆସୁଛି, ସେଇଭଳି ଭାବରେ ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ପଞ୍ଚାୟତ କାର୍ଯ୍ୟକର୍ତ୍ତା, ଏ ଅଞ୍ଚଳର ଯେଉଁମାନେ ବିଶିଷ୍ଟ ଲୋକ ସମସ୍ତେ ଏଠି ଯୋଗ ଦେଇଛନ୍ତି।
ସୁଦର୍ଶନ ସାହୁଙ୍କୁ ଭଲ ପାଉଥିବା ଅନେକ ଜଣ ଏଠିକି ଆସିଛନ୍ତି, ଏଇଥିରେ ଯୋଗ ଦେଇଛନ୍ତି, ତାଙ୍କର ସ୍ମୃତିଚାରଣ କରିଛନ୍ତି ଏବଂ ଅତୀତରେ ସେ ଯାହା ଯାହା ଏ ଅଞ୍ଚଳ ପାଇଁ କରିଯାଇଛନ୍ତି ସବୁ ଉନ୍ନତିମୂଳକ କାର୍ଯ୍ୟ, ସେ ସବୁକୁ ପ୍ରଶଂସା କରିଛନ୍ତି। ସେଇଥିରେ ଯୋଗ ଦେଇ ମୁଁ ବି ନିଜକୁ ଧନ୍ୟ ମନେ କରୁଛି।
କେମିତି ସୁଦର୍ଶନ ସାହୁଙ୍କ ସଂସ୍ପର୍ଶରେ ଆପଣ ଆସିଥିଲେ କି କେତେବେଳେ ଏବଂ କ'ଣ କଥା ମନେ ପଡ଼ୁଛି ତାଙ୍କର?
ସୁଦର୍ଶନ ସାହୁଙ୍କୁ ମୁଁ ତ ଦେଖିନି, ବହୁତ ଛୋଟବେଳେ ସେ ଚାଲ ଇହଧାମ ତ୍ୟାଗ କରିଛନ୍ତି। କିନ୍ତୁ ଯେତେବେଳେ ଆମେ ବହୁତ ଛୋଟ ଥିଲୁ, ନିଆଳିରେ ପାଠ ପଢ଼ୁଥିଲୁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ସ୍କୁଲରେ ସବୁ, ଯେଉଁ ଔଷଧ ଦୋକାନଟି ହେଇଥିଲା ନିଆଳିର ପ୍ରଥମ ଔଷଧ ଦୋକାନ, ସେଇଟା ସିଏ କରିଥିଲେ ବୋଲି ଆମେ ଶୁଣିଛୁ, ଆରମ୍ଭ କରିଥିଲେ। ତାଙ୍କରି ନାଁ ସେଇଟା ସୁଦର୍ଶନ ସାହୁଙ୍କର ଔଷଧ ଦୋକାନ ସିଏ କରିଥିଲେ। ତେଣୁ ଆମ ଅଞ୍ଚଳର ସର୍ବପ୍ରଥମ ଔଷଧ ବିକ୍ରି କେନ୍ଦ୍ର ଦୋକାନ ସିଏ ହିଁ ଆରମ୍ଭ କରିଥିଲେ। ବାକି ତ ଅନେକ କଥା, ନିଆଳିର ପାନ ବ୍ୟବସାୟଠୁ ଆରମ୍ଭ କରି ନରିଶ ପଞ୍ଚାୟତର ଉନ୍ନତି ଇତ୍ୟାଦି ଇତ୍ୟାଦି ଅନେକ କଥା ତାଙ୍କ ସମ୍ପର୍କରେ ପରେ ଶୁଣିଛୁ।